ସରକାର ଗୋଟେ ନୀତି ପ୍ରଣୟନ କରିଥିଲେ, ବିଜେଡ଼ି ସରକାର, ଯେ ଯେଉଁ ସ୍କୁଲରେ ଗୋଟେ ମିନିମମ୍ ତାଙ୍କର ଗୋଟେ ଆମାଉଣ୍ଟ ରଖିଥିଲେ, ଏତିକି ପିଲା ନଥିବେ ସେ ସ୍କୁଲକୁ ଆମେ ବନ୍ଦ କରିଦେବୁ, ସେ ସ୍କୁଲକୁ ପାଖ ଗାଁ ସ୍କୁଲରେ ଆମେ ଆଡ଼ଜଷ୍ଟ କରିବୁ। ଠିକ୍ ଅଛି, କୋଷ୍ଟାଲ ବେଲ୍ଟରେ ସମ୍ଭବ ହେଇପାରେ, କିନ୍ତୁ ଟ୍ରାଇବାଲ ବେଲ୍ଟରେ ସମ୍ଭବ କେମିତି ହେବ? ଗୋଟିଏ ଗାଁରୁ ଆଉ ଗୋଟେ ଗାଁ ତ ଦୂର ହେଲାଣି, ପାହାଡ଼ ସେପଟ। ଯଦି ଏ ଗାଁରେ 20ଟା ପିଲା ଅଛନ୍ତି, ତୁମେ ଏ ସ୍କୁଲଟାକୁ ବନ୍ଦ କରିଦେବ, କି 10ଟା ପିଲା ହେଇଯାଇଛନ୍ତି, ଏ ସ୍କୁଲଟାକୁ ବନ୍ଦ କରିଦେବ, ସେ କ'ଣ ସେପଟୁ ପାହାଡ଼ ସେପଟୁ ଯାଇପାରିବେ ସେ ଛୋଟ ଛୋଟ ଛୁଆ ଗୁଡ଼ା ପାଠ ପଢ଼ିବା ପାଇଁ? କାହିଁକି ବନ୍ଦ କରିବ? 5 ଜଣ ପିଲା କ'ଣ ଇଏ କରିପାରିବେନି, ପାଠ ପଢ଼ିପାରିବେନି? ଗୋଟେ ଟିଚର ରହିପାରିବନି ସେଠି? ତୁମେ ତ ପ୍ରତି ମାସରେ ଏଇ ଗୋଟେ ଗୋଟେ ବାହାର କରୁଛ। ଆମର ତ ଶିକ୍ଷା ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ତୁମେ ଷ୍ଟ୍ରଙ୍ଗ କରିପାରିଲନି। ପିଲାମାନେ, ଆମ ଓଡ଼ିଆ ମିଡ଼ିୟମ୍ ପିଲାମାନେ ଆଜି ପର୍ଯ୍ୟନ୍ତ ଇଂଲିଶ ମିଡ଼ିୟମ୍ ପିଲାଙ୍କ ସାଙ୍ଗରେ ତାଳ ଦେଇକରି ପାଠ ପଢ଼ି ପାରୁନାହାନ୍ତି କି ଇଣ୍ଟରଭ୍ୟୁ ଫେସ୍ କରିପାରୁନାହାନ୍ତି। ଯେତେ ଆମର IAS, OAS କି ଅଲଗା ଯେତେ ପ୍ରକାର ଇଣ୍ଟରଭ୍ୟୁ ହେଉଛି, ଇଂଲିଶ ମିଡ଼ିୟମ୍ ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି, ଓଡ଼ିଆ ମିଡ଼ିୟମ୍ ପିଲାମାନେ ଭଲ ରେଜଲ୍ଟ କରିପାରୁନାହାନ୍ତି। କାହିଁକି ନା ଆମ କୋର୍ସ ଅଫ୍ ଷ୍ଟଡିଜ୍ ତୁମେ ଆଜି ପର୍ଯ୍ୟନ୍ତ ଚେଞ୍ଜ କରୁନା। CBSE, ICSE ପ୍ୟାଟର୍ନରେ ଯଦି ଆମର ଓଡ଼ିଆ ମିଡ଼ିୟମ୍, HSC ମିଡ଼ିୟମ୍ର course of study change ହୁଅନ୍ତା ଏବଂ ସମାନ୍ତରାଳ ଭାବରେ ଆମର HSCର କୋର୍ସ ଅଫ୍ ଷ୍ଟଡି ସମାନ ହେଇଯାନ୍ତା ତାଙ୍କ ସାଙ୍ଗରେ, ତାହେଲେ ଆମ ପିଲାମାନେ ବି ଟପ୍ କରନ୍ତେ। ଆମ ପିଲାମାନେ କାହିଁକି ଡରୁଛନ୍ତି? ସେଭଳିଆ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ଡରୁଛନ୍ତି, କାହିଁକିନା ସେମାନେ HSCରେ ସେଇଭଳିଆ କୋର୍ସ ଅଫ୍ ଷ୍ଟଡିଜ୍ କି ଯାଇନାହାନ୍ତି, ICSE କି CBSE course of ଷ୍ଟଡିଜ୍ରେ ପାଠ ପଢ଼ିନାହାନ୍ତି। ସେଇ ଲାଗି ସେମାନେ ଡରୁଛନ୍ତି ଏବଂ ଭଲ ରେଜଲ୍ଟ କରିପାରୁନାହାନ୍ତି। ତମେ ଆଜି ପର୍ଯ୍ୟନ୍ତ କୋର୍ସ ଅଫ୍ ଷ୍ଟଡିଜ୍ ଚେଞ୍ଜ କଲନି ନା ବିଜେଡ଼ି ସରକାର କଲା ନା ୟାଙ୍କର ସେଭଳିଆ ଚିନ୍ତାଧାରା ଅଛି ନା ଏମାନେ କିଛି କରିପାରିବେ? କାହିଁକିନା ଏମାନେ ଆହୁରି ବହୁତ ତଳ ସ୍ତରର ଶାସନ ବ୍ୟବସ୍ଥାକୁ ଗ୍ରହଣ କରିଛନ୍ତି, ଏମାନେ କରିପାରିବେନି। ଏଇ ଯେଉଁ ଓଡ଼ିଆ ଯେଉଁ ସ୍କୁଲ ସବୁ ବନ୍ଦ କରିବାକୁ ବାହାରିଛ ତମେ, କ'ଣ ମାନେ ପ୍ରାଇଭେଟ୍ ସ୍କୁଲ ବଢ଼ିବ? ସେମାନେ ସବୁ ଗରିବ ପିଲାମାନେ ସବୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇ ପାରିବେ? ତମେ ତାଙ୍କୁ ଭାବୁଛ? କେବେ ପଢ଼େଇ ପାରିବେନି। ST ଆଦିବାସୀ ପିଲାମାନେ କେମିତି ପାଠ ପଢ଼େଇବେ? ଆଦିବାସୀ ପିଲା କେମିତି ପାଠ ପଢ଼େଇବେ, ମୁଁ ଜାଣିପାରୁନି।
ସାର୍, 5000ରୁ ଅଧିକ ସ୍କୁଲ ବନ୍ଦ କରାଯିବ।
ହଁ, ଯଦି ଏମିତି ତମେ କରିବ, ତାହେଲେ ତ ଆବଶ୍ୟକତା ନାହିଁ। ତମେ ସରକାର ତ ଚଳେଇ ପାରୁନା, ତାକୁ କ'ଣ ପ୍ରାଇଭେଟ୍ କରିବାକୁ ବାହାରିଛ ନା କ'ଣ? ଯଦି ପାଣି ଦେଇଦେଲ ଟାଟାକୁ, ଆକୁ କ'ଣ ସେମିତି ଦେଇଦେବାକୁ ଚାହୁଁଛ କି? ପ୍ରାଇଭେଟ୍ କରିବାକୁ ଚାହୁଁଛ କି ନା ସେଭଳିଆ ମନସା ଅଛି? କାହିଁକି 5000 ସ୍କୁଲ ବନ୍ଦ ହେବ? କ'ଣ ପାଇଁ ବନ୍ଦ ହେବ? ଆର ଦୃଢ଼ ବିରୋଧ ହେବ ଏବଂ ହେବା ଦରକାର ମଧ୍ୟ ସମସ୍ତେ।
ଯଦି ଦେଖିବା, ଆଉ ଗୋଟେ ଯଦି ଦେଖିବା କଥା, ସ୍କୁଲ ବନ୍ଦ କରାଯାଉଛି, ମଦ କାରଖାନା
ମଦ ଦୋକାନ ସେଇ ଅନୁସାରେ ବଢ଼ି ଚାଲିଛି। ଠିକ୍ ଅଛି, ସ୍କୁଲ ଯେତିକି ବନ୍ଦ କରାହେବ, ସେଇ ଅନୁସାରେ ପ୍ରତି ମାସରେ ମଦ ଦୋକାନ ବି ବଢ଼ି ଚାଲିଛି। ତମେ ମଦ ଦୋକାନ ବଢ଼େଇବ ଏବଂ ସ୍କୁଲ ସଂଖ୍ୟା କମେଇବ, ଆମର ଭବିଷ୍ୟତ କ'ଣ? ଓଡ଼ିଶାର ଜନସାଧାରଣଙ୍କର ଭବିଷ୍ୟତ କ'ଣ? ସାଧାରଣ ପିଲାଟିର ଭବିଷ୍ୟତ କ'ଣ? ସେ କ'ଣ ପାଠ ପଢ଼ିବନି, ଯାଇ ମଦ ଦୋକାନ ଖୋଲିବ?
ବିଧାୟକ କହିଛନ୍ତି ଯେ ଦାଦନ ଖଟିଆ ବହୁତ ମଜା।
କଣ୍ଟାବାଞ୍ଝିର ମୁଁ ଭଲକିରି ଜାଣିଛି। କଣ୍ଟାବାଞ୍ଝିର ବିଧାୟକ କହିଛନ୍ତି ଏକଥା ମୁଁ ଭଲକିରି ଜାଣିଛି, ତାଙ୍କ ବାଇଟ୍ ବି ଦେଖିଛି। କହିଛନ୍ତି ଯେ ଦାଦନ ଖଟିବା ବହୁତ ମଜା, ଏମିତି କ'ଣ କହିଛନ୍ତି। ଦାଦନ ଖଟିବା ମଜା, ଆପଣମାନେ ସେ ଅଙ୍ଗେ ନିଭେଇଛନ୍ତି କି? ଜାଣିନାହାନ୍ତି ଦାଦନ ଖଟିବାଟା କି କଷ୍ଟ। ଏବେ ଏଇ 3 ଦିନ ତଳେ ହାଇଦ୍ରାବାଦରେ ଜଣେ ମୃତ୍ୟୁବରଣ କରି ବାଡ଼େଇକିରି ମାରିଦେଇଛନ୍ତି। ସେ ଦାଦନ ଯାଇଥିଲା ଖଟିବା ପାଇଁ। ଲୋକ ତାକୁ କାନ୍ଦୁଛନ୍ତି, ତାଙ୍କ ଘର ଲୋକ ଝୁରୁଛନ୍ତି, ତାଙ୍କ ଡେଡ଼୍ ବଡ଼ି ଆଣିପାରୁନାହାନ୍ତି। ସେ ସକ୍ଷମ ନାହିଁ, ସେମାନେ ସକ୍ଷମ ନୁହନ୍ତି ଡେଡ଼୍ ବଡ଼ି ଆଣିବା ପାଇଁ। ଏମ୍ପ୍ଲୟମେଣ୍ଟ ଥାଇକିରି ଯଦି ପିଲାମାନଙ୍କର ତୁମେ ଏମ୍ପ୍ଲୟମେଣ୍ଟ ନେଇଯାଉଛ ଏବଂ ସେମାନେ ଯାଉଛନ୍ତି ବାହାରେ ଖଟିବା ପାଇଁ, ଆଠାରୁ ଦୁଃଖ ଆଉ କିଛି ହେଇପାରେ।
ସାର୍, ଯଦି ଦେଖିବା, ଓଡ଼ିଶା ରେଭିନ୍ୟୁ 6 ନମ୍ବରରୁ ଆସି ବର୍ତ୍ତମାନ 20 ନମ୍ବରରେ ଲାଗିଲା। ଦେଢ଼ ବର୍ଷର ଏ ସରକାର ହେଇନାହିଁ, 6 ନମ୍ବରରୁ 20 ନମ୍ବରକୁ ଖସି ଆସିଲା। ଯଦି ଏଇଭଳିଆ ସବୁ ଜାଗାର ଦୁର୍ନୀତି ହେବ, ଦୋକାନ ଭାଙ୍ଗିବ, ଲୋକମାନଙ୍କ ରୋଜଗାର ଛଡ଼େଇ ନେଇ ଦିଆହେବ, ତାହେଲେ 20 ନମ୍ବରଟା କେତେ 2029 ବେଳକୁ କେତେ?
ଓଡ଼ିଶା ସେ ଯେଉଁ କହୁଛନ୍ତି ଯେ ଆମେ ଗୋଟେ ବିପ୍ଳବ ଆଣୁଛୁ, ସେ ଏଇ ବିପ୍ଳବ ଆଣୁଛନ୍ତି ଯେ ଓଡ଼ିଶାକୁ ଗୋଟେ ଆହୁରି ତଳକୁ ଗରିବ ରାଜ୍ୟ କରିବା ପାଇଁ ସେମାନଙ୍କର ଗୋଟେ ପ୍ଲାନିଂ ତିଆରି ହେଇଛି, ମୋତେ ଯାହା ଅନୁମାନ କରୁଛି। କାହିଁକିନା ନବୀନ ପଟ୍ଟନାୟକ ଛାଡ଼ିକି ଯାଇଥିଲେ ଲକ୍ଷେ କେତେ କୋଟି ଟଙ୍କାର ଋଣ, ଇଏ ତାଙ୍କୁ ବର୍ଷେ 2 ବର୍ଷ ଭିତରେ ପ୍ରାୟ ଭାବୁଛି ସେ ପୁଣି ଥରେ ଡବଲ୍ କରିଦେବେ। କାହିଁକିନା ଯେଉଁଭଳି ଭାବରେ ଋଣ କଲେଣି, ଋଣ ସଂଖ୍ୟା ଆମର ଯେଉଁଭଳି ଭାବରେ ବଢ଼ି ଚାଲିଛି, ପ୍ରତି ମାସରେ ଋଣ କରି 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 ସେମାନେ ଚାଲିଛନ୍ତି। ବିଜେପି ସରକାର, ନବୀନ ପଟ୍ଟନାୟକ କଣ୍ଟ୍ରୋଲ କରି କରି ଚାଲିଥିଲେ। 24 ବର୍ଷରେ ବିଜୁ ଜାନକୀ ପଟ୍ଟନାୟକ କରିଥିଲେ 25,000 କୋଟି ଟଙ୍କା ଋଣ, ନବୀନ ପଟ୍ଟନାୟକ ତାକୁ ଆଣି ପହଞ୍ଚାଇଥିଲେ 1,10,000 କୋଟି ଟଙ୍କାର ଋଣରେ। ଏବଂ ଇଏ ଭାବୁଛି ବର୍ଷେ ଭିତରେ ପୁଣି 2 ଲକ୍ଷ କୋଟି ଟଙ୍କା ଋଣ କରିକିରି ଆମକୁ ପୁରା ସର୍ବନାଶ କରିଦେଇକିରି ଚାଲିଯିବେ। ଏଇଭଳିଆ ଅବସ୍ଥା। ରେଭିନ୍ୟୁ ଯାହା ଯେଉଁ ଯେଉଁ ବାଟରେ ଆସିବା କଥା, ସେ ବାଟ ନ କରିକିରି ଏମାନେ କିନ୍ତୁ ତାଙ୍କର ଗୋଟେ ମନମୁଖୀ। ଆଜି ପର୍ଯ୍ୟନ୍ତ ସେ ତ ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରୁନାହାନ୍ତି। କେଉଁଭଳି ଯୋଗ୍ୟ ସେଇ କଥା ସରକାର, ସେମାନେ ସାଧାରଣ ଲୋକ ଜାଣିସାରିଲେଣି ଯେ ସେମାନେ ଗୋଟେ ବୋର୍ଡ଼ର ଚେୟାରମ୍ୟାନ୍ ଫାଇନାଲ୍ କରିପାରୁନାହାନ୍ତି କି ମନ୍ତ୍ରିମଣ୍ଡଳ, ସେମାନେ କେତେ ଯୋଗ୍ୟ ସେମାନେ ସାଧାରଣ ଲୋକ ଜାଣିସାରିଲେଣି। ଆଉ ଏ ବିଷୟରେ ଆମେ ଆଲୋଚନା ଅଧିକା କରିବା ଅନୁଚିତ।